ସମାଧାନର ବାଟରେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏବେ ଆସିଛି ଏକ ବଡ଼ ଖୁସି ଖବର। ସମାଧାନର ବାଟରେ ବର୍ଷା ଅନୁଭବ। ଅନେକ ବାଦ ବିବାଦ ପରେ ଏବେ ସାମ୍ନାକୁ ଆସିଛି ଏକ ଖୁସି ଖବର। ଦର୍ଶକ ବନ୍ଧୁ, ଏହି ଖବର ହୁଏତ ଆପଣଙ୍କୁ ମଧ୍ୟ ଖୁସି ଦେଇପାରେ। ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ସମସ୍ତଙ୍କର ଖୁବ୍ ପ୍ରିୟ। ସେମାନଙ୍କ ଫିଲ୍ମ ଆସିଲେ ହାଉସଫୁଲ ହୋଇଯାଏ। ସମସ୍ତଙ୍କ ଆଶୀର୍ବାଦରୁ ଦୁଇ ଜଣ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହୋଇଥିଲେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଏ କଥା ନିହାତି ଜାଣିଥିବେ, ଯେଉଁଭଳି ଭାବେ ବର୍ଷା ଅନୁଭବଙ୍କ ବିବାଦ ଚର୍ଚ୍ଚାରେ ରହିଛି। ଗୋଟେ ପଟେ ଅନୁଭବ ମହାନ୍ତି ଚାହୁଁଛନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ, ଆଉ ଅନ୍ୟପଟେ ଏବେ ମଧ୍ୟ ଅନୁଭବ ମହାନ୍ତିଙ୍କ ସାଥିରେ ରହିବାକୁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାରି ଭିତରେ ଏକ ଖୁସି ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଖୁସି କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସେହି ଖୁସି ଖବରଟି କଣ। ଗଲା କିଛି ଦିନ ହେଲା ଅନୁଭବ ମହାନ୍ତି ଆଉ ରାନୀ ପଣ୍ଡାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ଥମିବାର ନାଁ ନେଉନାହିଁ। ସେପଟେ ଅନୁଭବ ଆଉ ବର୍ଷାଙ୍କୁ ଭଲ ପାଉଥିବା ଲୋକେ କହୁଛନ୍ତି, ସତରେ କଣ ଅନୁଭବ ମହାନ୍ତି ରାନୀ ପଣ୍ଡାଙ୍କୁ ବିବାହ କରିବେ? ହେଲେ ବର୍ତ୍ତମାନ ସୁଦ୍ଧା କେହି ତ ଅନୁଭବ ମହାନ୍ତିଙ୍କ ମୁହଁ ଖୋଲି ନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଲୋକେ ଏବେ କହୁଛନ୍ତି, ଯେଉଁ ଯୋଡ଼ିଙ୍କ ଉପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଅଛି, ସେହି ଯୋଡ଼ି କେବେ ହେଲେ ମଧ୍ୟ ଭାଙ୍ଗିବ ନାହିଁ। କାରଣ ବର୍ଷା ଅନୁଭବ ଦୁହେଁ ଖୁବ୍ ଭଲ ମଣିଷ। ତେଣୁ ଲୋକମାନଙ୍କ ମନରେ ଆସୁଥିବାରୁ ନିହାତି ଭାବେ ବାହାରିବ ସମାଧାନ ବାଟ। ହେଲେ ଦର୍ଶକ ବନ୍ଧୁ, ସମୟ କହିବ ଆଗକୁ କଣ।